ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଦେଖିପାରୁଥିବେ ପୁରା ଭ୍ୟୁ। ତ ବର୍ତ୍ତମାନ ଯିବା ଆମେ ବୁଲିବାକୁ। ତ ଚାଲନ୍ତୁ ବୁଲିବା, ଭିଡ଼ିଓ ବର୍ତ୍ତମାନ ହେଲା ଷ୍ଟାର୍ଟ।
रुको रुको, ऐसे नहीं, शुरू से दिखाता हूँ।
ତ ଆଜ୍ଞା, ଡରନ୍ତୁନି ଆଜ୍ଞା, ମୁଁ ସେଇ ଓମ୍ ଆପଣମାନଙ୍କର। ଅଚାନକ ଏମିତି ସଡ଼ନ୍ ସାଙ୍ଗେ ସାଙ୍ଗେ ଏମିତି ଭିଡ଼ିଓ ଦେଖି ଦେଇକିରି ଆପଣମାନେ ବି କିଛି ଡରିବାର ପ୍ରୋବ୍ଲେମ୍ ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ପୁଣି ଥରେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ବହୁତ ଦିନ ପରେ ଆଜ୍ଞା ଡାଇରେକ୍ଟ ଏମିତି ଭିଡ଼ିଓ କଲି ଯେ ଆପଣମାନେ ବି ଚକନା ହେଇଯାଇଥିବେ। 90% ଲୋକ ତ ଫାଷ୍ଟ ଜାଣିନଥିବେ ମୁଁ କିଏ, ମୁଁ କ'ଣ ଥିଲି, କ'ଣ ନାହିଁ। ହଁ ଆଜ୍ଞା, ପ୍ରଥମେ ତ ମୁଁ କହିଦେଉଛି ମୁଁ କ'ଣ ଥିଲି। ମୁଁ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର, ରେଶମ ସହରର ଗୋଟିଏ ଛୋଟିଆ ବ୍ଲଗର। ଦିନ ଥିଲା ଆଜ୍ଞା continuously daily blog, mini blog, ସବୁ ପ୍ରକାର ବ୍ଲଗ୍ କଣ୍ଟିନ୍ୟୁସଲି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିଲା। ଆଗରୁ ଯାଇ ଦେଖିପାରୁଥିବେ। ଦୀର୍ଘ 6, 7, 8 ମାସ ହେବ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ନାହିଁ। ଗୋଟେ ଟାଇପ୍ରେ ମୁଁ ପୁରା ଅଦୃଶ୍ୟ ହେଇଯାଇଛି କହିଲେ ଚଳେ। ହଁ, ଏମିତି ଗୋଟେ ସିଚୁଏସନ୍ ହେଇଗଲା। ତାର ଲମ୍ବା କାହାଣୀ ଆପଣମାନଙ୍କୁ କେତେବେଳେ ଫ୍ରି ସମୟ ମିଳିଲେ କହିବି। କିନ୍ତୁ ରାଇଟ୍ ନାଉ ଗୋଟେ ଖୁସିର ସମୟ ଆଉ ଖୁସିର ମାହୋଲରେ ଚାଲନ୍ତୁ ବର୍ତ୍ତମାନ କ'ଣ ହେଉଛି କ'ଣ। ଫାଇନାଲି ଗାଇସ୍, ବର୍ତ୍ତମାନ ଚାଲିଛୁ ବସ୍ ପାଖକୁ। ତ ଆଜ୍ ୟୁଜୁଆଲ୍ ମୋତେ ମୋ ପାର୍ଟନର କାହିଁ ଟିକେ ସେ ହାଏ ଟୁ କ୍ୟାମେରା, ଦୀପକ। ତ ଦୁଇ ଜଣ ଯାହା ବର୍ତ୍ତମାନ ବାହାରିଲୁ ବ୍ରହ୍ମପୁର ନୂଆ ବସ୍ ଷ୍ଟାଣ୍ଡରୁ ସୁନ୍ଦର ସେ ଜାଗାକୁ। ଅପକମିଂ ଭିଡ଼ିଓରେ ଆପଣ ପୁରା ଶେଷ ପର୍ଯ୍ୟନ୍ତ ରହିଲେ ଜାଣିବେ। ଆଉ ପୁଣି ଥରେ ବ୍ୟାକ୍ କଲି ଆଉ ଥରେ ମୋ ଚ୍ୟାନେଲକୁ, ଆଉ ଥରେ ସେଇ ପୁରୁଣା ଅନ୍ଦାଜକୁ। ବହୁତ ଲୋକ ମନେ ପକାଉଥିଲେ, ଭାଇ କୁଆଡ଼େ ଭୁଲିଲ, କ'ଣ କରଲ, ଆଉ ଆଗର ଭଳିଆ ଭିଡ଼ିଓ ଆସୁନି। ମାନେ ଏତେ ରିକ୍ୱେଷ୍ଟ ଥିଲା ଭାଇ, ମୁଁ ଆଉ କ'ଣ କହିବି, ମୁଁ ତାଙ୍କୁ ବି କିଛି କହିପାରୁନି ଭାଇ କୁଆଡ଼େ ଯାଉଥିଲି, କ'ଣ କରୁଥିଲି। ତ ଫାଇନାଲି ଆପଣମାନଙ୍କର ୱିଶ୍ ବି ପୂରଣ କରିଦେଲି, ବ୍ୟାକ୍ ଟୁ ଆଉ ଥରେ ପୁରୁଣା ବ୍ଲଗ୍କୁ ଆଉ ଥରେ ଆସିଲି। ତ ରାଇଟ୍ ନା ବସ୍ ପାଖକୁ ବୋଧେ ପଳାଇଲେ। ଇଏ ହେଉଛି ଆମ ବସ୍, ଦେଖିପାରୁଥିବେ ଦିଆ ନାମକ ବସ୍ରେ ଦେଖନ୍ତୁ। ଆଉ ଇଏ ହେଉଛି ଆମର ବସ୍ର ଫ୍ରଣ୍ଟ ଭ୍ୟୁ ପୁରା ଦେଖନ୍ତୁ। ଆଉ ଯେଉଁ ଜାଗା ଯାଉଛି ସେଟା ଲୋକେସନ୍ ଦେଖନ୍ତୁ, ଫୁଲବାଣୀ, ଭାସ୍କା, ଭଞ୍ଜନଗର, କଳିଙ୍ଗା, ଟିକାବାଲି, ଏଇସବୁ ଜାଗାକୁ ଆମେ କଭର କରିକିରି ବର୍ତ୍ତମାନ ଯିବା। ତ ଗେସ୍ କରନ୍ତୁ ମୁଁ କେଉଁ ଜାଗାକୁ ଯାଉଛି ଏ ଭିତରୁ ସବୁ ଜାଗାରୁ। ତ ବ୍ୟାକଗ୍ରାଉଣ୍ଡରେ ଆମର ବସ୍, ବସ୍ରେ ବସିବା, ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ରାତି କାରଣ ଆପଣମାନଙ୍କୁ କିଛି ଦେଖେଇ ପାରିବି କି ନାହିଁ ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଦେଖାଯାଉ ଯାହା ଯାହା ମୋ ପକ୍ଷେ ସମ୍ଭବ ହେଇପାରିଲା କ୍ୟାମେରାରେ କଏଦ କରି ଆପଣମାନଙ୍କୁ ଦେଖାଇବା ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଫଟାଫଟ ସେ ବସ୍ରେ ବସି ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ବ୍ରହ୍ମପୁର ପାଖାପାଖି 9ଟାରୁ ବୋଧେ ବସ୍ ବାହାରିବ, ତ ଆଉ 5 ମିନିଟ୍ ପାଖାପାଖି ଅଛି। ତ ଚାଲ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବସି ପଡ଼ିଲୁ ଆମେ ଆମର ସିଟ୍ରେ। ବର୍ତ୍ତମାନ ଦେଖିପାରୁଥିବେ ସ୍ଲିପର୍ ବସ୍ କାଟିଥିଲୁ। ସ୍ଲିପର୍ରେ ମାନେ ଆରାମସେ ଶୋଇକି ରାତିରେ ଜର୍ଣ୍ଣି କରୁ। ତ ଏମିତି କିଛି ହେବ ଯାତ୍ରା। ଡାଇରେକ୍ଟ ବର୍ତ୍ତମାନ ଆମେ ଶୋଉଛୁ, ଶୋଇକିରି ଡାଇରେକ୍ଟ ଉଠିଲା ପରେ ଆମେ ଡାଇରେକ୍ଟ ଆମ ଲୋକେସନ୍ରେ ପହଞ୍ଚି ଯାଇଛୁ। ତ ଏମିତି କିଛି ଅଛି। ତ ଚାଲ ଆମେ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଭାଇ ରେ ସାହେବ, ଫାଇନାଲି ଭାଇ ବାବୁ ଆମର ଉଠିଲେ ଗୋଟେ ନାଇଟ୍ ଡ୍ୟୁଟି ସାରିକିରି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ବସ୍ରେ ବର୍ତ୍ତମାନ ଓହ୍ଲିଲୁ ଆମେ। ଏମିତି ଏକ୍ସଟ୍ରିମ୍ ଶୀତ ହେଉଛି ଆଜ୍ଞା, ପାଟିରୁ କଥା ବାହାରିନି, ଖାଲି ଧୂଆଁ ହିଁ ବାହାରୁଛି। ଆଉ ଓହ୍ଲିଲୁ, ଆମ ପାଖରେ ଗୋଟେ ବଡ଼ ଧର୍ମ ସଙ୍କଟରେ ଆମେ ପଡ଼ିଗଲୁ। ଏବେ କରୁ କ'ଣ ଭାବୁଛୁ? ମାନେ ଏୟାରଟେଲ୍ ନେଟୱାର୍କ ଆଜ୍ଞା ଟୋଟାଲି ନାହିଁ। ସତ କହିବାକୁ ଗଲେ ମୁଁ ଆସିଛି କେଉଁଠି ଜାଣିଛନ୍ତି? ମୁଁ ଆସିଛି ଆଜ୍ଞା ଟିକାବାଲି ଆସିଛି। ଦେଖନ୍ତୁ ଟିକାବାଲି ବସଷ୍ଟାଣ୍ଡ ଏଇଟା। ମାନେ କିଏ ଗୋଟେ ସୁନସାନ ରାତି, ପାଖାପାଖି ରାତିର ଦେଖେଇ ଦେଉଛି ଟାଇମ୍ ବି। ଦେଖନ୍ତୁ, ରାତିର ସମାନେ 2ଟାକୁ 5 ମିନିଟ୍ ଅଛି। ରାତି 2ଟାକୁ 5, କେଉଁ ପାଖରେ କିଏ ନାହିଁ। ଏବେ ମୁଁ କରିବି କ'ଣ ନା ଆଜ୍ଞା, ମୁଁ ଆସିଥିଲି ମୋ ଭାଇ ପାଖକୁ। ଆକ୍ଚୁଆଲି ମୋ ଭାଇ ଏଠି ଜବ୍ କରୁଛି ଟିକାବାଲିରେ ରହିକିରି। ତ ଭାଇ କହିଥିଲା, ତୁ ଏଠି ଆସେ, ରାତି 2ଟାକୁ ଆସି ମୋତେ କଲ୍ କରେ, ମୁଁ ଆସିବି। ମାନେ ତାଙ୍କ ଘର ପାଖରେ କେଉଁଠି ରୁମ୍ ନେଇଛନ୍ତି। ତ ଏବେ ତ କଲ୍ କରିବା ବି ମୋ ପାଖରେ ନେଟୱାର୍କ ନାହିଁ। ଏବେ କରିବି କ'ଣ ମୁଁ ଭାବୁଛି, ଖାଲି ମୋ ମୁଣ୍ଡରେ ଟେନସନ୍ ଖାଲି। ଗୋଟେ ବି ଗାର ସିଗ୍ନାଲ୍ ନାହିଁ ଆଜ୍ଞା ନେଟୱାର୍କର। ମାନେ ମୋ ପାଖରେ ବି ନାହିଁ, ମୋ ସାଙ୍ଗ ପାଖରେ ଯିଏ ଆସେ ସିଏ ତାର ବି ଏୟାରଟେଲ୍, ମୋର ବି ଏୟାରଟେଲ୍। ଏୟାରଟେଲ୍ ନେଟୱାର୍କ ଟୋଟାଲ୍ ନାହିଁ। ଏବେ କରେ ତ କରେ କ୍ୟା? ଏମିତି ଏକ୍ସଟ୍ରିମ୍। ଫାଇନାଲି ଆଜ୍ଞା ଭଗବାନ ଭଳିଆ ଜିନିଷ ଗୋଟେ ଅଛନ୍ତି, ଏତିକି ମୁଁ ଆଜି ବିଲିଭ୍ କରିଦେଲି। ରାତି 2ଟା ରେଡ଼ି, ଛିଡ଼ା ବି ହେଇପାରୁନି, ଏତେ ଜୋର ଏକ୍ସଟ୍ରିମ୍ ଶୀତ। ଆଉ କିନ୍ତୁ ମିରାକଲ୍ ଖାଲି ଦେଖନ୍ତୁ, ଜଷ୍ଟ ଭିଡ଼ିଓ ଅଫ୍ କଲି, ରୋଡ଼ରେ ସମାନେ PCR van I ଲାଗିଲା।
ଆସିଲେ ମାନେ ସାର୍ ସବୁ ଯାକ ଇନକ୍ୱାରି କଲେ, କାହିଁକିନା ସେ ଟାଇମ୍ରେ ଭିଡ଼ିଓ ଫିଡ଼ିଓ କରିବେ ବୋଲେ ମୋତେ ରିସ୍କ ଆଜ୍ଞା। ସେଥିପାଇଁ ମାନେ ମୋ ନେଟୱାର୍କ ନାହିଁ। ତାପରେ ସେଇ ପୋଲିସ ବାବୁଙ୍କର ମୋବାଇଲରୁ ଭାଇ ପାଖକୁ କଲ୍ କଲି, ସିଏ ବି ଫୋନ୍ ଉଠେଇଲା। ତ ବର୍ତ୍ତମାନ ଆସୁଛି ବୋଲି କହିଲା। ତ ମୋ ଜୀବନରେ ଜୀବନ ଆଇଲା ଆଜ୍ଞା, ସତରେ ଜାନରେ ଜାନ। ମାନେ ଏମିତି ଗୋଟେ ସିଚୁଏସନ୍ରେ ମଣିଷ ଫସିବ ରାତି 2ଟା ବୋଲେ କିସ କରିବ? ହଁ, ଆଉ କିଛି ୱାର୍ଡ଼ ନାହିଁ। ମୋ ପାଟିରୁ ଖାଲି ଏବେ ଧୂଆଁ ହିଁ ବାହାରୁଛି। କାହିଁ ଓଡ଼ିଶାର କାଶ୍ମୀର ଏରିଆ କହୁଛନ୍ତି, ମୁଁ ଏବେ ଫାର୍ଷ୍ଟ ଟାଇମ୍ ବୁଝିଲି। ମାନେ ଏତେ ଶୀତ, ମାନେ ନେଟୱାର୍କ ତ ନାହିଁ, ନହେଲେ ଆପଣମାନଙ୍କୁ କରେଣ୍ଟର ଟେମ୍ପରେଚର୍ ମୁଁ କାଢ଼ି ଦେଖେଇଥାନ୍ତି ଏ ଏରିଆରେ କେତେ କ'ଣ ଥାଉଛି। ତ ଭାଇ ସାହାବ, ଭାଇ ଆସିଲେ, ଭାଇକୁ ଆପଣମାନେ ଆଗରୁ ଦେଖିଛନ୍ତି ଭାଇକୁ। ଭାଇ ଆସିଲେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଭାଇକୁ ମଧ୍ୟ ବ୍ଲଗ୍ରେ। ତାପରେ ତା ରୁମ୍ ଯିବା, କିଛି ରେଷ୍ଟ ନେବା। ତାପରେ ସକାଳକୁ ଆପଣମାନଙ୍କୁ ମସ୍ତ ଗୋଟେ ଭ୍ୟୁ ଦେଖେଇବି, ଯେଉଁଟାରେ ଆପଣମାନଙ୍କ ଖୁସି ସହିତ ମୁଁ ମଧ୍ୟ ପୁରା ମନ ଖୁସି ଖୁସି ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ବୋଲି ଭାବୁଛି। ତ ଦେଖାଯାଉ, କାହିଁକିନା ଗଡ଼୍ସ ପ୍ଲାନ୍ ଅଲୱେଜ୍ କିଛି ନା କିଛି ଚେଞ୍ଜେସ୍। ଯେମିତି ଆମେ କେତେ ଏକ୍ସାଇଟମେଣ୍ଟରେ ଆଇଥିଲୁ ଉଲୁ ଉଲୁ ବସ୍ରୁ, ମୋର ମୁଣ୍ଡରେ ଏତେ ଜୋରେ ଟେନସନ୍, ମୁଁ କିଛି ମାନେ ଦୁଇ ଜଣ ଯାକ ପୁରା ସକ୍ ହେଇଗଲୁ ଆଜ୍ଞା 5 ମିନିଟ୍ ପାଇଁ। ଏଇ ରାତି 2ଟାକୁ ଏଠି ଓଡ଼ିଆ ଭାଷାରେ କହିବାକୁ ଗଲେ ପୁରା ଜି ମରଉଛୁ ଭାଇ ଆମେ। କାଇଁ ଭାଇ, ରାତି 2ଟାକୁ ଜି ମରେଇଲୁ ଡାଇରେକ୍ଟ ସ୍ପଟ୍ ଟୁ ସ୍ପଟ୍। ଆଣରେ ବାପା, ସାମାନ ଆଣେ। ଭାଇ ଜୟ ଜଗନ୍ନାଥ। ରାତି 2ଟାକୁ ଭାଇ ଆମ ଜଗନ୍ନାଥ ଭାଇ ଆଇଲେ। ଭାଇ ନମସ୍କାର। ହଁ ଭାଇ, ଦେଖିଦିଅନ୍ତୁ ଟିକେ, ଭାଇ ଜଗନ୍ନାଥ ରୂପରେ ଆଇଲା। ପୋଲିସ ମୋବାଇଲରେ ଫୋନ୍ କଲି ଜାଣିଛୁ ତ, ଏଇଠି ଆଉ ଗୋଟେ ଥର ଜଗିଥାନ୍ତୁ। ବାପା ଲୋ, ବସଷ୍ଟାଣ୍ଡରୁ ମାତ୍ର 100 ମିଟର ଦୂରରେ ଘରଟା ଭାଇର, କିନ୍ତୁ ଆମର ଏଇଠୁ ଏତିକି ଆଇବାକୁ ଦୁଇ ଜଣ ଯାର ଫାଟି ହାତକୁ ପଳାଇଥିଲା ରାତି 2ଟାକୁ। ଦେଖିପାରୁଥିବେ ତାଜମହଲ ଭଳିଆ ଅଛି ସିନା, ସବୁ ରହୁଛନ୍ତି ଏଇଠି। ଚାଲ ଫାଷ୍ଟ ଯିବା ରୁମ୍କୁ, ଖାଲି ପାଟିରୁ ଧୂଆଁ ଏକା ବାହାରୁଛି। ଚାଲ ଯାଇକି ରେଷ୍ଟ, ତାପରେ କି କଥା ହେବା।
1 million zillion jillion dillion cotillion times later.
Finally guys, good morning to everyone. ତ ଡାଇରେକ୍ଟ ପାଖାପାଖି ବର୍ତ୍ତମାନ ହେଲା ସକାଳର 6ଟା, 6ଟା ବି ହେଇନି, 5ଟା 15 ପାଖାପାଖି ହେଲା, ଦେଖିପାରୁଥିବେ। ତ ପୁରା ରେଡ଼ି, ମୁଁ ମଧ୍ୟ ରେଡ଼ି। ଦୀପକ ହାଇ କରିଦେ ଟିକେ, କେମିତି ଲାଗୁଛି କହ ଟିକେ।
ପୁରା ଶୀତରେ ପିଲା।
ଦୟା କହୁଛି, ଯେଉଁମାନେ ବି ଆସୁଛନ୍ତି କନ୍ଧମାଳ ବୁଲିବାକୁ କି ପ୍ଲାନ୍ କରୁଛନ୍ତି, ଭାଇ ସତ କହୁଛି, ଗୋଟେ ଗୋଟେ ମୋଟା ମୋଟା ବ୍ଲାଙ୍କେଟ୍ ଏତେ ଏତେ ମୋଟାର ସ୍ୱେଟର୍ ଧରିକି ଆଇଛି ଗୋଟେ ଗୋଟେ। ମାନେ ମୁଁ ପିନ୍ଧି ଯାଇଥିଲି ସେ ନେଙ୍ଗିଡ଼ିଆ ଆମର ଜ୍ୟାକେଟ୍ଟାକୁ, ସେ ଜ୍ୟାକେଟ୍ଟା ପିନ୍ଧି ଆଉ ଭାଇ କହିଲେ ରଖିଦେ ଫାଷ୍ଟ। ତାପରେ ତାର ଗୋଟେ ହୁଡ଼ି ଥିଲା, ସେଟା ଗଳେଇ ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ। ତାପରେ ସକାଳ 5ଟାରୁ ଆପଣମାନଙ୍କୁ କହିଥିଲି ଗୋଟେ ସୁନ୍ଦରିଆ ଭିଡ଼ିଓ ଦେଖେଇବି, ଯେଉଁଟାକି ଦେଖିପାରୁଥିବେ ସବୁ ଭାଇ ଫାଇ ଉପରେ ସବୁ ରେଡ଼ି ହେଲେଣି। ତ ବାହାରୁଛୁ ସବୁ ଯାକ ଆମେ ସନରାଇଜ୍ ଦେଖିବାକୁ। ଗୋଟେ ସୁନ୍ଦର ସା ଭ୍ୟୁ ପଏଣ୍ଟ ଅଛି ଆଜ୍ଞା ଏଇଠି, ଲୋକେସନ୍ ପାଖ ଘର, ମାନେ ଆମ ଭାଇର ଯେଉଁଠି ରହୁଛି ଟିକାବାଲରୁ ପାଖାପାଖିରେ ଗୋଟେ 20 କିଲୋମିଟର ଭିତରେ ବଢ଼ିଆ ସନରାଇଜ୍ ଭ୍ୟୁ ପଏଣ୍ଟ ଅଛି, ସେଠିକି ଯିବା ପାଇଁ। ତ ଆଉ କ'ଣ ରେଡ଼ି କରିବା, ଫଟାଫଟ ସେ ରେଡ଼ି ହେଲୁ ସବୁ, ବର୍ତ୍ତମାନ ବାହାରିବୁ। ସମସ୍ତଙ୍କ ବାଇକ୍ ମଧ୍ୟ ସେଠି ଏଠି ସେଟ୍ ହେଇକି ଅଛି, ବାଇକ୍ ଅଛି ସମସ୍ତଙ୍କର, ଏଠି ଭାଇର ବାଇକ୍ ଅଛି। ତ ସବୁ ପୁରା ବର୍ତ୍ତମାନ ରେଡ଼ି ହେଉଛୁ, ଯିବା ଡାଇରେକ୍ଟ ସନରାଇଜ୍ ଭ୍ୟୁ ଦେଖିବା ପାଇଁ। ଚାଲ। ତ ଫାଇନାଲି ସବୁ ଗାଡ଼ି ଚାଲିଲା, ଲାଷ୍ଟକୁ ରହିଲୁ ଭାଇର ମୋର, ଯେଉଁଟାକି ଡାଇରେକ୍ଟ ତାର ବାହାରିବ ଆମର ରୟାଲ ଏନଫିଲ୍ଡ। ସେଇଟାର ସାଉଣ୍ଡଟା ଦେଖିଲେ ନା ଖାଲି ସେଇଟା ପଇସା ଦାର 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 ପୁରା ବାଘ। ବସିଆ, ଡାଇରେକ୍ଟ ଯିବା ହିଲ୍ ଭ୍ୟୁ ପଏଣ୍ଟ। ଭାଇ, ଜାଗାଟା ନାଁଟା କହିଦେ ଟିକେ। ମୁକୁଳିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟ। ଚାଲ ଚାଲ ଭାଇ, ଇଆ ଦେଖୁଛ ତ କ'ଣ କ'ଣ ଲାଗୁଛି ତମକୁ? ଫଗ୍ ଭାଇ, ଏଇଟା ସବୁ ଫଗ୍, କୁହୁଡ଼ି ପୁରା ଚାରିଆଡ଼େ, ଗୋଟେ ଜାଗାରେ ବି ଏମିତି ଖାଲି ନାହିଁ କି ଦେଖା ବି ଯାଉନି, ଏତେ ଫଗ୍। ପେଟ୍ରୋଲ ପମ୍ପ ଅଛି ସାଇଡ଼୍ରେ, ସେଇଟା ବି ସାଇଜ୍ରେ ଭିଜିବଲ୍ ହେଉନି, ଏତେ ଜୋରରେ ଫଗ୍ ଅଛି। ବାପରେ, ବର୍ଥ ଇଟ୍ ଭାଇ, ବର୍ଥ ଇଟ୍ ଆସିବାଟା। ତ ଦେଖାଯାଉ, ଖାଲି ସନରାଇଜ୍ଟା ଟିକେ ଭଲସେ ହେଇଗଲେ ଆଉ କିଛି ଦରକାର ନାହିଁ ଭାଇ। ସନରାଇଜ୍ଟା ଖାଲି ଟିକେ ଭଲସେ ଦେଖାଯାଉ, ଯେମିତି ଆମର ମହେନ୍ଦ୍ରଗିରିରେ ସନରାଇଜ୍ ହେଉଛି ସେ ଟାଇପ୍ର ଟିକେ ଦେଖାଗଲେ ପଇସା ବସୁଲ ହେଇଯିବ ଭାଇ ଆମର ଆୟାର। ଚାଲ, let's go guys. ଏତେ ଏକ୍ସଟ୍ରିମ୍ ତ ଗାଇସ୍, ମାନେ ଏଇଠୁ ଏତି ଜଷ୍ଟ ଆଇଲୁ, ମାନେ ହାତ ଫାତ ପୁରା କୋଲାପ୍ସ ହେଇଲାଣି ଭାଇ ଆମର। ଚାରିଆଡ଼େ ଖାଲି ଫଗ୍ ହିଁ ଫଗ୍ ଦେଖିପାରୁଥିବେ। ସାଇଜ୍ରେ କେଉଁ ଜିନିଷ ଗୋଟେ ଭିଜିବଲ୍ ହେଉନି, ପୁରା ରୋଡ଼ ସେଇଠି ଅଛି, ଦେଖାଯାଉନି ରୋଡ଼ଟା ବି ପୁରା କ୍ଲିୟର ସେ। ଏଟା ତ ପେଟ୍ରୋଲ ପମ୍ପ ଦେଖିପାରୁଥିବେ, ପେଟ୍ରୋଲ ଜଷ୍ଟ ପକେଇ ଯିବୁ ଆମେ ବର୍ତ୍ତମାନ। ତ ସେଇଟା ବି ଭିଜିବଲ୍ ଦେଖାଯାଉନି, ଏତେ ଫଗ୍ ଦେଖାଯାଉଛି। ସୋ ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଲୁ ମୁକୁଳିଙ୍ଗିଆ, ଯେଉଁ ଯାଉଛୁ ଆମେ ଯେଉଁ ପ୍ଲେସ୍କୁ। ଦେଖାଯାଉଛି ମୁକୁଳିଙ୍ଗିଆ ପର୍ଯ୍ୟଟନ ସ୍ଥଳୀ, ମୁକୁଳିଙ୍ଗିଆ ଟୁରିଷ୍ଟ ପ୍ଲେସ୍, 6 କିଲୋମିଟର ରହିଲା ବେଳୁ। ଆଉ ହାତର ଅବସ୍ଥା ଆଉ କିଛି କହିହେବନି ଆଜ୍ଞା, ପୁରା କୋଲାପ୍ସ ହାତ, ମାନେ କାଟିଦେଲେ ଜଣାପଡ଼ିବନି ହାତର ଅବସ୍ଥା ଏମିତି। ଆଉ ଧୀରେ ଧୀରେ ସନରାଇଜ୍ ମଧ୍ୟ ହେଇଗଲାଣି। ପାହାଡ଼ ଟପ୍ ଗଲେ ଆହୁରି ସାରା ସୁନ୍ଦର ଭ୍ୟୁ ଦେଖାଯିବ। ଆଉ ଶୀତ ଅଲଗା ପ୍ରକାର, ସେ ହୁଡ଼ି ପିନ୍ଧନ୍ତୁ, ସେ ଜ୍ୟାକେଟ୍ ପିନ୍ଧନ୍ତୁ, କିଛି କାମ ଦେବନି ଆଜ୍ଞା। ଆଗରେ ଭାବୁଛି ତ ମିନିମମ୍ ମାଇନସ୍, ମାଇନସ୍ ତ କହିପାରିବିନି, ମିନିମମ୍ ତ 5 କି 6 ଡିଗ୍ରୀ ମିନିମମ୍ ଥିବ ମୋତେ ଯେତେ ଲାଗୁଛି। କାହିଁକିନା ଆମେ ଏଇଠି ଯେଉଁଟା ଅଛୁ ଏବେ, ମୁଁ ଯାହା ନ୍ୟୁଜ୍ ଲାଟେଷ୍ଟ ଦେଖୁଥିଲି, ଯେଉଁଟାକି ବ୍ରହ୍ମପୁର ରହିକିରି ସବୁଠୁ ଓଡ଼ିଶାର ଥଣ୍ଡା ଜାଗା ଯିଏ ଉଦୟଗିରିରେ ଅଛି ମୁଁ ଏବେ। ଏ ଜାଗାଟା ତ ପଡ଼ୁଛି ମୁକୁଳିଙ୍ଗିଆ, ଇଏ ହେଉଛି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ପାଖରେ ପଡ଼ିବ ମୁକୁଳିଙ୍ଗିଆ। ଆପଣ ଗୁଗଲ୍ ମ୍ୟାପ୍ରେ ମାରିଦେଲେ ଜଣାପଡ଼ିଯିବ। ତ ଏଇ ରାସ୍ତାରେ ବର୍ତ୍ତମାନ ଯିବା ବୋଧେ, ମୁଁ ଜାଣିନି, ଗଲେ ଆପଣମାନଙ୍କୁ ଉପରେ ଯାଇ ପୁରା ଭ୍ୟୁ ଦେଖେଇବି। ଖାଲି ଧୂଆଁ ହିଁ ବାହାରୁଛି ପାଟିରୁ। ଓଡ଼ିଶା କାଶ୍ମୀର। ଆର ମଜା ଭାଇ, ସକାଳ ମଜା। ଆଉ ଦିନ ଉଠିକି ଆପଣ 10ଟା 11ଟା ବେଳେ ତା ମଜା ନାହିଁ। ଏମିତି ସକାଳେ ଏ ବର୍ତ୍ତମାନ ହେଇଛି ସକାଳର 6:15। ଚାଲ, ବର୍ତ୍ତମାନ ଯିବା ମୁକୁଳିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟ ଉପରକୁ ଚାଲ। ଭାଇ, ସ୍ନୋଫଲ୍ ଦେଖିବ ଆସ, ଦେଖ ସ୍ନୋଫଲ୍ ଦେଖ, ପଛରେ ହେଇଛି ସ୍ନୋଫଲ୍। ସେଇଆ ସବୁ ସ୍ନୋଫଲ୍ ଦେଖିବ ବୋଲେ ଆସ, କୋଡ଼ିଆ ଯାଅ, ମୁକୁଳିଙ୍ଗିଆ ଆସ, ମୁକୁଳିଙ୍ଗିଆ। ସନ୍ଟା ତ ଦେଖାଗଲା,